ହଁ, ଗତକାଲି ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସଇଁତଳା ପୋଲିସ ତରଫରୁ ପେଟ୍ରୋଲିଂ କରାଯାଉଥିଲା ଆଉ ବ୍ଲକିଂ ମଧ୍ୟ କରାଯାଉଥିଲା। ଖବର ଆସିଲା ଯେ ଦୁଇଟା ଗାଡ଼ିରେ ଆଗ ପଛ ହେଇକି ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେମାନେ ସୋନପୁର ମନମୁଣ୍ଡା ଏରିଆରୁ ବାହାରିକି ଆଗକୁ ଯିବାର ଅଛି। ସେଇ ଦୁଇଟା ଗାଡ଼ିକୁ ଥାନା ଷ୍ଟାଫ୍ ଅଟକାଇବାରେ ସକ୍ଷମ ହେଲେ ଓ ପୁଣି ତାଙ୍କୁ ସେ ଗାଡ଼ି ତଲାସି ନେବାରେ ସେଥିରେ ଦୁଇଟା ଗାଡ଼ିରେ ଗଞ୍ଜେଇ ମିଳିଲା। ଗଞ୍ଜେଇର ଓଜନ କରିବାରେ ଜଣାପଡ଼ିଲା ଯେ ସେଇଟା 100 କେଜି ଗଞ୍ଜେଇ ଅଛି।
ସାର୍, ଆନୁମାନିକ ମୂଲ୍ୟ କେତେ କାଣା ହେବା ଆଉ ଏ ଘଟଣାରେ ଆଉ କେତେ ଲୋକ କାଣା ଆରେଷ୍ଟ ହେବେ ସାର୍, ଆଉ ବର୍ତ୍ତମାନ କେତେ କାଣା ଆରେଷ୍ଟ?
ବର୍ତ୍ତମାନ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଗୋଟେ ସଞ୍ଜୀବ ମିଶ୍ର ଆଉ ଗୋଟେ ଦେବନ୍ତ କର୍ଣ୍ଣ ବୋଲିକି। ତାଙ୍କଠାରୁ 28,350 ଟଙ୍କା ଆଉ ଦୁଇଟା ମୋବାଇଲ ଫୋନ୍ ଆଉ ଛଅଟା ATM card ହେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ତ କହିହେବନି, 5-10 ଲକ୍ଷ ଟଙ୍କା ଭିତରେ ହେବ ସେଇଟା।
ସାର୍, ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଥିବା ବୋଲିକିନା ପୋଲିସ ଆଶା କରୁଛି, ଆଉ ଘଟଣା କାହା କାହା ରିମାଣ୍ଡରେ ଆଣିକିନା ପଚରା ଉଚରା କରିବା କାଣା ବ୍ୟବସ୍ଥା କାଣା ସାର୍ ପ୍ରଶାସନ?
ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଗାଡ଼ିର ଓନର୍ ଭେରିଫିକେସନ୍ ହେବ, ପୁଣି ଅନ୍ୟାନ୍ୟ ଯେଉଁମାନେ କିଙ୍ଗ ପିନ୍ ଅଛନ୍ତି, ସେଠି ଯିଏ ଦେଉଛନ୍ତି କି ଅନ୍ତରାଜ୍ୟ ଯିଏ ଆଗକୁ ଯେଉଁମାନେ ନେଇକି ଯିବେ କି ସେଠି ଯିଏ ରିସିଭ୍ କରିବେ, ସେଇଟା ବର୍ତ୍ତମାନ ଆମେ ଖୋଜିକି ବାହାର କରିବୁ। ଆଗାମୀ ଦିନରେ ସେମାନେ ମଧ୍ୟ କୋର୍ଟ ଚାଲାଣ ହେବେ।
ଦରକାର ପଡ଼ିଲେ ପୋଲିସ ରିମାଣ୍ଡରେ ଆଣିବ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରିବା?
ହଁ, ସେ ସଂକ୍ରାନ୍ତୀୟ ଆମେ ପଚରା ଉଚରା କରିବୁ, ରିମାଣ୍ଡ ମଧ୍ୟ ଆଣିପାରୁ।